ସେପଟେ ଖଣ୍ଡଗିରି ବୈକୁଣ୍ଠଧାମ ଆଶ୍ରମରୁ ସ୍ତ୍ରୀ ନିଖୋଜ ନେଇ ସ୍ୱାମୀଙ୍କ ମାମଲାରେ ଭିନ୍ନ ମୋଡ଼। କାହାର ପ୍ରରୋଚନାରେ ନୁହେଁ ବରଂ ସ୍ୱାମୀ ନିର୍ଯାତନା ଦେଉଥିବା ପାଲଟା ଅଭିଯୋଗ କରିଛନ୍ତି ମହିଳା। ବୈକୁଣ୍ଠଧାମ ଆଶ୍ରମର କୁନି ବାବାଙ୍କ ବାପା କାଶୀନାଥ ଓ କୃଷ୍ଣା ପ୍ରଭୁଙ୍କ ପ୍ରରୋଚନାରେ ପତ୍ନୀ ତାଙ୍କ ନିକଟରୁ ଦୂରେଇ ଯାଇଥିବା ଗତକାଲି ଶହୀଦନଗର ଥାନାରେ ଅଭିଯୋଗ କରିଥିଲେ କେନ୍ଦୁଝରର ଜିତେନ ଗିରି। ସ୍ତ୍ରୀଙ୍କୁ ଫେରାଇ ଆଣିବାକୁ କାଶୀନାଥଙ୍କର ଜଣେ ସହଯୋଗୀ କୃଷ୍ଣାନନ୍ଦ ପ୍ରଭୁଙ୍କୁ 50,000 ଟଙ୍କା ଦେଇଥିବା ବି ଅଭିଯୋଗ କରିଥିଲେ। ତେବେ ଆଜି ହାଇକୋର୍ଟରେ ବେଲ୍ ଆବେଦନ କରିବା ସହିତ ଗଣମାଧ୍ୟମରେ ନିଜ ଓକିଲଙ୍କ ସହିତ ମୁହଁ ଖୋଲିଛନ୍ତି ଜିତେନଙ୍କ ପତ୍ନୀ। କାହାର ପ୍ରରୋଚନାରେ ନୁହେଁ ବରଂ ସ୍ୱାମୀ ଜିତେନ ତାଙ୍କ ଉପରେ ଅନେକ ଅତ୍ୟାଚାର କରୁଥିବା ସେ ପାଲଟା ଅଭିଯୋଗ ଆଣିଛନ୍ତି। ସେଥିପାଇଁ ସେ ତାଙ୍କ ସ୍ୱାମୀଙ୍କଠାରୁ କୋର୍ଟରେ ଛାଡ଼ପତ୍ର ପାଇଁ ଆବେଦନ କରିଛନ୍ତି। ଯେହେତୁ ସେ ଆଶ୍ରମ ଯାଉଥିଲେ ଓ ସତ୍ସଙ୍ଗରେ ଭାଗ ନେଉଥିଲେ, ସେଥିପାଇଁ ରାଗରେ ଜିତେନ ଏସବୁ ମିଛ ଅଭିଯୋଗ କରିଛନ୍ତି ବୋଲି ପତ୍ନୀ କହିଛନ୍ତି। ଆଜି ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି ଜିତେନଙ୍କ ପତ୍ନୀ।
ଆଶ୍ରମ ବାଲା ତାଙ୍କୁ ବୁଝେଇକି ରଖିଦେଇଛନ୍ତି। ଏଇଟା ଗୋଟେ ମିଛ ନୁହଁ। ଏଇଟା ଯଦି କହିବେ, ଏଇଟା ହେଉଛି ଗୋଟେ ଡାହା ମିଛ କଥା ଯଦି ଆପଣ କହିବେ। କାହିଁକି ନା ସିଏ ତାଙ୍କର ସ୍ତ୍ରୀ, ଆଡ଼ମିଟେଡ଼ ଫ୍ୟାକ୍ଟ, 2014 ମସିହାରେ ସେମାନେ କେଉଁଝର ସବ୍ ରେଜିଷ୍ଟରରେ ମ୍ୟାରେଜ୍ କରିଛନ୍ତି, ଯାହାର ନମ୍ବର ହେଉଛି 52 of 2014। ସେଥିରେ ବାହା ହେଇଛନ୍ତି ଏବଂ ପର ମୁହୂର୍ତ୍ତରେ ସେ ଗୋଟିଏ ଦିନ ମଧ୍ୟ ସ୍ୱାମୀ ସ୍ତ୍ରୀ ଭାବରେ ରହିନାହାନ୍ତି। ଯଦି କହିବେ, 3 ଅଗଷ୍ଟ 2024 ତାରିଖ ଦିନ ସେମାନେ ଗୋଟେ ଡାଇଭର୍ସ ପିଟିସନ୍ ଫାଇଲ୍ କରିଛନ୍ତି ଲର୍ଣ୍ଣିଂ ଫ୍ୟାମିଲି କୋର୍ଟ କେଉଁଝରରେ, ଏବଂ ଯେଉଁଥିରେ କି ଯେଉଁ ଡେଟ୍ ଗୁଡ଼ାକରେ ଉଭୟ ଯାଉଛନ୍ତି। ହାଇ କ୍ୱାଲିଫାଏଡ଼ ଝିଅଟେ, ତାକୁ ଜଣେ ଯେମିତି ବତେଇ ଦେଇକି ତାକୁ ନେଇକି ଆଶ୍ରମରେ ରଖିଦେବ, ଏଇଟା କ'ଣ ଗୋଟେ କଥା? ଆଶ୍ରମ ସାଙ୍ଗେ ମୋର କୌଣସି ଲେନଦେନ ନାହିଁ। ମୋତେ କୌଣସି ପ୍ରକାର କେହି ଜବରଦସ୍ତି ରଖିନାହାନ୍ତି। ମୁଁ ତ ଏଠି ହାଇକୋର୍ଟରେ ଆଜି ବୁଲୁଛି, ଏଇ ମୁଁ ମୋର ଆଡ଼ଭୋକେଟଙ୍କ ସାଙ୍ଗେ ବୁଲୁଛି। ମୋର ତ କେହି ଜବରଦସ୍ତି କେହି ରଖିପାରିନାହାନ୍ତି କି ରଖିପାରିବେ ନାହିଁ, କାହିଁକିନା ମୁଁ ବି ଗୋଟେ କ୍ୱାଲିଫାଏଡ଼, ମୁଁ ବି ଗୋଟେ ସମାଜରେ ସଚିନ୍ତା କରିପାରୁଛି, କିଛି ପ୍ରୋବ୍ଲେମ୍ ମୋତେ ନାହିଁ।
ମୁଁ ପାଠପଢ଼ା ଝିଅ, ମୋତେ କେହି କନଭିନ୍ସ କରିନାହାନ୍ତି। ମୋତେ କେହି ବି କିଛି ଆଶ୍ରମକୁ ଯିବା ପାଇଁ ନ ଯିବା ପାଇଁ କେହି କନଭିନ୍ସ କରିନାହାନ୍ତି କି ସେମିତି କିଛି ମୋତେ ଆଶ୍ରମର କୌଣସି ଦବାବ ନାହିଁ। ସ୍ୱାମୀର ଯେଉଁ ଅଧିକାର ସେସବୁ କିଛି ଦେଇନାହାନ୍ତି କି ସମାଜ ସାମ୍ନାରେ ମୋତେ ଆଣିକି ଆସିନାହାନ୍ତି। ତାପରେ ଲାଷ୍ଟକୁ ଆସିଲା, ତୁ ଚାକିରି କଲେ ବାହାବି, ଏମିତିଆ କହି କହି ମୋତେ ମିଛ କରିକି ରଖିଲେ। କିନ୍ତୁ ଯେତେବେଳେ କୋର୍ଟ ମ୍ୟାରେଜ୍ ହେଇଥିଲା ବି ମୋତେ ସାର୍ଟିଫିକେଟ୍ ଦେଖେଇ ନଥିଲେ। ତ ଏମିତିଆ ହେଇଗଲାଣି ବହୁତ ବର୍ଷରୁ। ସେ ମୋତେ ବହୁତ ଟର୍ଚର୍ କରୁଥିଲେ, ମାରପିଟ କରୁଥିଲେ, ମୋତେ ଡରେଇକି ଧମକେଇକି ରଖୁଥିଲେ। ଆଉ ସବୁବେଳେ ମୋତେ ମାନେ ମୋ ମା ବାପାଙ୍କୁ ମାରିଦେବି, ପିଟିଦେବି, ହାଣିଦେବି କହିକି ମୋତେ ସବୁବେଳେ ଧମକି ଦିଅନ୍ତି। ନା, କେହି ମୋତେ ପ୍ରଭାବିତ କରିନାହାନ୍ତି। ଦେଖନ୍ତୁ, ସିଏ ବହୁତ ମଦ ପିଏ, ସିଏ ଗୋଟେ ବହୁତ ବଡ଼ ମଦୁଆ। ମଦ ନହେଲେ ତାର କନଫିଡେଣ୍ଟ ଆସେନି, ସେ ନିଜେ କହେ କଥା। ବହୁତ ବଡ଼ ମଦୁଆ। ମିଛ କଥା କହିକି ମୋତେ ମାନେ ମୁଁ କେଉଁଠି ରହୁଛି ଜାଣିବା ପାଇଁ ସେ ଏଇଭଳିଆ ସବୁ କାମ କରୁଛି। ଆଉ ମୁଁ ଚାହୁଁନି ସେ ମୋ ସାମ୍ନାକୁ ଆସୁ କି ମୁଁ ତାକୁ ଜଣେଇବାକୁ ଚାହୁଁନି କି ମୁଁ କେଉଁଠି ଅଛି ସେ ଜାଣୁ।